Hello students, welcome to Gadanayak Classes. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନର ବା ଗାନ୍ଧୀ ଯୁଗର କହିପାରିବା, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ପଢ଼ିବା। ତାହେଲେ ପ୍ରଥମ ଅଧ୍ୟାୟର ନାଁ କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ। ଏହାର ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଚାଲ ଯିବା ନେକ୍ସଟ ପେଜ୍। ତ କ'ଣ ନା ପ୍ରଥମ ପେଜ୍ କ'ଣ, ପ୍ରଥମ ପୃଷ୍ଠାରେ ଆମେ କ'ଣ କ'ଣ ଦେଇଛି ଗାନ୍ଧିଜୀଙ୍କ ବିଷୟରେ ଦେଖ ନା, ମୁଁ ତାଙ୍କୁ ସର୍ଟକଟ୍ରେ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ତ ଏଠି ଆମେ ଗାନ୍ଧିଜୀଙ୍କ ଜନ୍ମ ଏବଂ ତାଙ୍କ ବିବାହ ଏବଂ ସେ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେ ବିଷୟରେ ଜାଣିବା। ଏଇ ପୃଷ୍ଠାରେ କ'ଣ ଦେଇଛି? ଏଇ ପୃଷ୍ଠାରେ ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଖ, ଏଇ ପାରାଗ୍ରାଫରେ କ'ଣ ଦେଇଛି ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ କ'ଣ ନା ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟରେ ଆସିଲା 1882, ସେ କସ୍ତୁରବାଙ୍କୁ ବିବାହ କରିଥିଲା। ତାହେଲେ ଆମର କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି କେତେ ନା ହେଉଛି 1800, ଠିକ୍ ଅଛି, 1869, ଠିକ୍ ଅଛି। ଦ୍ୱିତୀୟଟା ଦେଲା କ'ଣ ନା 1882। 1882, 1882ଟା କ'ଣ ନା କସ୍ତୁରବାଙ୍କୁ ବିବାହ କରିଥିଲେ। ତୃତୀୟ ଡେଟ୍ କ'ଣ? ତୃତୀୟ ଡେଟ୍ ହେଲା 1888, ଠିକ୍ ଅଛି। 1888ରେ କ'ଣ ନା ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ, ଠିକ୍ ଅଛି। ଫୋର୍ଥରେ କ'ଣ ନା 1891। 1891ରେ ଗାନ୍ଧିଜୀ କ'ଣ ନା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ କରି ଆସି ରାଜକୋଟ ବା ବମ୍ବେ ଓ ବମ୍ବେରେ ଆଇନ ବ୍ୟବସାୟ କାର୍ଯ୍ୟ ଆରମ୍ଭ କଲେ। ତ ଫାଷ୍ଟ ପୃଷ୍ଠାରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମିଳିଗଲା। କ'ଣ କ'ଣ ନା 1869ରେ ଗାନ୍ଧିଜୀ ଜନ୍ମଗ୍ରହଣ କଲେ ଗୁଜୁରାଟର ପୋରବନ୍ଦରଠାରେ, 1882ରେ କସ୍ତୁରବାଙ୍କୁ ବିବାହ କଲେ ଏବଂ ତୃତୀୟରେ 1888ରେ ସେ କ'ଣ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗଲେ ଓ 1891ରେ ସେ ଫେରି ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ କାର୍ଯ୍ୟ କଲେ, ଠିକ୍ ଅଛି। ଏହାପରେ ଆଉ ଗୋଟେ ପଏଣ୍ଟ ରହିଲା କ'ଣ ନା ଫାଇଭରେ ଗୋଟେ ପଏଣ୍ଟ ରହିଲା ନା ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ତ ତାହାର କୌଣସି ଗାନ୍ଧିଜୀ ମେନସନ୍ କରାହେଇନି। ତ 1991 ପରେ ପରେ ଗାନ୍ଧିଜୀ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀ, ଜଣେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀ କ'ଣ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ଓକିଲ ଭାବରେ ଗୋଟେ ମକଦ୍ଦମା ଲଢ଼ିବା ପାଇଁ ଡାକିଥିଲେ। କେଉଁ ସ୍ଥାନକୁ ଡାକିଥିଲେ ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଡାକିଥିଲେ, ଠିକ୍ ଅଛି। ଏଇ ପୃଷ୍ଠାରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିଗଲେ। ଏବେ ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ତ ପ୍ରଥମ ପଏଣ୍ଟ ରହିଲା କେବେ ଜନ୍ମଗ୍ରହଣ କଲେ, ଦ୍ୱିତୀୟରେ କେବେ ବିବାହ କଲେ, କେବେ ସେ ବାରିଷ୍ଟର ପଢ଼ିବା ପାଇଁ ଯାଇଥିଲେ, ଚତୁର୍ଥରେ ଆସିଲା ଆଇନ ଶିକ୍ଷା ସମାପ୍ତ ପରେ ସେ କେଉଁଠି ଆଇନ ବ୍ୟବସାୟ ଆରମ୍ଭ କଲେ ଏବଂ ପଞ୍ଚମରେ ରହିଲା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେଉଁ କାରଣ ପାଇଁ ଯାଇଥିଲେ ଓ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ, ତାହାର ଉତ୍ତର ମଧ୍ୟ ଆମେ ପାଇପାରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ଆମେ ଦେଖିଦେବା ଆଗେ। ଫାର୍ଷ୍ଟ ଅଛି କୁଲି କାହାକୁ କୁହାଯାଏ? କ'ଣ ନା କୁଲି କାହାକୁ କୁହାଯାଏ? ଏଠି ଦେଇଦେଇଛି ଭାରତୀୟ ବ୍ୟବସାୟିକ, ବଣିକ, ଜାହାଜ ମାଲିକ, ଶ୍ରମିକ, ଶ୍ଵେତାଙ୍ଗମାନଙ୍କୁ ଶ୍ଵେତାଙ୍ଗମାନେ କୁଲି ବୋଲି ଡାକୁଥିଲେ। କେଉଁମାନେ? ଶ୍ଵେତାଙ୍ଗମାନେ, ଠିକ୍ ଅଛି। କୁଲି ଆମେ କାହାକୁ କୁହାଯାଏ ଜାଣିଗଲେ। କୁଲି କେଉଁମାନଙ୍କୁ କୁହାଯାଉଥିଲା? ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ କୁହାଯାଉଥିଲା। ତାପରେ ଯିବା ଆମେ ସେକେଣ୍ଡ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ କେବେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା? ତ ଏହି ପ୍ରଶ୍ନର ଉତ୍ତର ଅଛି ଏଇଠି ଦେଖନ୍ତୁ, 1900 ସରି 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରାଯାଇଥିଲା। କାହିଁକି କରାଯାଇଥିଲା? ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ଗାନ୍ଧିଜୀଙ୍କର ମୁଖ୍ୟ କ'ଣ ଲକ୍ଷ୍ୟ ଥିଲା। ତେଣୁ ସେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ, ଠିକ୍ ଅଛି। ତୃତୀୟ ପଏଣ୍ଟରେ ଆସିଲା ଯେ ଗାନ୍ଧିଜୀ କେଉଁ ପତ୍ରିକା ପ୍ରକାଶ କରିଥିଲେ? କେଉଁ ପତ୍ରିକା ପ୍ରକାଶ କରିଥିଲେ? ତାହେଲେ ଉତ୍ତର ଆସିବ କ'ଣ ନା ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ପତ୍ର ପ୍ରକାଶ କରିଥିଲେ, ଠିକ୍ ଅଛି। କେଉଁ ପତ୍ର ପ୍ରକାଶ କରିଥିଲେ? ଆମ ପାଇଁ ଉତ୍ତର ଆସିଗଲା ଇଣ୍ଡିଆନ୍ ଓପିନିଅନ୍। ଆଚ୍ଛା, କ'ଣ ପାଇଁ ପ୍ରକାଶ କରିଥିଲେ? ନା କାରଣ ନା ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ, ଶ୍ଵେତାଙ୍ଗମାନଙ୍କର ଅତ୍ୟାଚାରକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କଲେ। ଆଉ ଥରେ, ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ପ୍ରକାଶ କରିଥିଲେ। ଏହି ସଂଗ୍ରାମ ସମୟରେ ଗାନ୍ଧିଜୀ ଏକ ନୂତନ ଅସ୍ତ୍ର ପ୍ରୟୋଗ କରିଥିଲେ। ଠିକ୍ ଅଛି, ତାହାର ନାମ ଥିଲା ସତ୍ୟାଗ୍ରହ। କ'ଣ ତା ନାଁ ଥିଲା? ସତ୍ୟାଗ୍ରହ। ସତ୍ୟାଗ୍ରହ କ'ଣ ନା ସତ୍ୟ ଯୁକ୍ତ ଆଗ୍ରହ ସତ୍ୟାଗ୍ରହ। କ'ଣ? ସତ୍ୟ ଯୁକ୍ତ ଆଗ୍ରହ is equal to କ'ଣ? ସତ୍ୟାଗ୍ରହ। ଠିକ୍ ଅଛି, ତ ଗାନ୍ଧିଜୀ ଏହି ଅସ୍ତ୍ରଟିକୁ ପ୍ରୟୋଗ କରିଥିଲେ। ଠିକ୍ ଅଛି, ଆଗକୁ ଯିବା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିଥିଲେ ଯେ ଭାରତୀୟମାନେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିଥିଲେ। କେବେ ନା କେବେ 1906ରେ। ଠିକ୍ ଅଛି, ତ ଏହି ଆଇନ ବିରୁଦ୍ଧରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ଗାନ୍ଧିଜୀ ପ୍ରୟୋଗ କରିଥିଲେ। ଏହି କ'ଣ ଏଇ ଯେଉଁ ଆଇନ ପ୍ରୟୋଗ କରାଯାଇଥିଲା, ଏହି ଆଇନ କ'ଣ ପ୍ରଣୟନ କରାଯାଇଥିଲା, ଏହି ଆଇନ ବିରୁଦ୍ଧରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାପରେ ଯିବା ଆଗକୁ। ଦେଖ କ'ଣ ଦେଲା ନା ଏମ୍ପାୟାର କହୁଛି ନା ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ସମସ୍ତ ଭାରତୀୟ ଏକ କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ ଓ ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କ ଜୋହାନ୍ସବର୍ଗ କାରାଗାରରେ ମଧ୍ୟ ବନ୍ଦୀ କରାଗଲା। ଠିକ୍ ଅଛି, ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା ଓ ଗାନ୍ଧୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା ଓ ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ। କେଉଁଠି ଗମନ କରିଥିଲେ? ଟ୍ରାନ୍ସଭାଲ। ପିଲେ, ଏଠି ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ମଧ୍ୟ ହେଲେ। 1913 ମାର୍ଚ୍ଚ 14 ତାରିଖ ଦିନ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇ ନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କୁ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଦେଖନ୍ତୁ, କ'ଣ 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 ମାନେ ଭାରତୀୟଙ୍କୁ ବା ଯେଉଁ ଭାରତୀୟମାନେ ବାହାରେ ରହୁଥିଲେ, ସେମାନଙ୍କ ଉପରେ ବହୁ ଅତ୍ୟାଚାର କରାଯାଉଥିଲା ଓ ବିଭିନ୍ନ ନିୟମ ପ୍ରଣୟନ ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଠିକ୍ ଅଛି, ତାହେଲେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ଦେଖ ପିଲେ। ତ ସେ କହୁଛି, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଠିକ୍ ଅଛି, ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକାରୁ କେବେ ଫେରିଲେ ନା 1915 କ'ଣ ଭାରତକୁ ସେ ଫେରିଲେ 1915 ଜାନୁଆରୀ 9 ତାରିଖରେ। ଠିକ୍ ଅଛି, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ନା ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନା ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ ତାଙ୍କ ରାଜନୈତିକ ଗୁରୁ। ଠିକ୍ ଅଛି, ଆଉ ଗୋଟେ ଏଥିରେ ନେକ୍ସଟ ପଏଣ୍ଟ ଆସୁଛି କ'ଣ ପିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ନେକ୍ସଟ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଠିକ୍ ଅଛି, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ଗାନ୍ଧିଜୀଙ୍କୁ କିଏ କ'ଣ ମହାତ୍ମା ଆଖ୍ୟା ଦେଇଥିଲେ? ତାହେଲେ କ'ଣ ନା ଏଠି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କିଏ ଦେଇଥିଲେ ନା କ'ଣ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କାହିଁକି ନା ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ବା ସେ ଯେଉଁ ନୀତି ସବୁ କ'ଣ ପ୍ରୟୋଗ କରିଥିଲେ ଦକ୍ଷିଣ ଆଫ୍ରିକାରେ, ସେ ନୀତି ପାଇଁ ବୋଲି ତାଙ୍କୁ କ'ଣ ଆଖ୍ୟା ଦେଇଥିଲେ ମହାତ୍ମା ବୋଲି। ଠିକ୍ ଅଛି। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କଲେ ସରକାର ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବା ପାଇଁ ସଫଳ ହୋଇଥିଲେ ଓ ପ୍ରାରମ୍ଭିକ ସ୍ତରରେ କ'ଣ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା, ଠିକ୍ ଅଛି, ସଫଳତାର ସହ ପ୍ରସିଦ୍ଧି ଆଣିଥିଲା। ତାପରେ ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, ଚମ୍ପାରନ ଆନ୍ଦୋଳନ। ଠିକ୍ ଅଛି, କ'ଣ ଆସିଲା? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନରେ ଏଠି ପ୍ରଥମ ଆସୁଛି ନା ଚମ୍ପାରନ କେଉଁ ଜିଲ୍ଲାରେ ବା କେଉଁଠାରେ ଅବସ୍ଥିତ? ନା ଭାରତର ବିହାର ରାଜ୍ୟର ଚମ୍ପାରନ ଏକ ଜିଲ୍ଲା, ଯେଉଁଠିକି ଏହି ଆନ୍ଦୋଳନ ହୋଇଥିଲା। ଠିକ୍ ଅଛି, ଏଠି ଗୋଟେ ତିନି କାଠିଆ ବ୍ୟବସ୍ଥା ଆଉ ଗୋଟେ ଆସୁଛି, କ୍ୱେଶ୍ଚିନ୍ ଆସିବ ତିନି କାଠିଆ ବ୍ୟବସ୍ଥା କ'ଣ?
ତିନିକାଠିଆ ବ୍ୟବସ୍ଥା କ'ଣ? ତିନିକାଠିଆ ବ୍ୟବସ୍ଥା ବୋଲେ ଦେଖିବା ନା, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ, କ'ଣ ଏଠି ଦେଇଛି ଦେଖିପାରିବେ, ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ, ଠିକ୍ ଅଛି, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ କ'ଣ ନା ବାଧ୍ୟ କରୁଥିଲେ। ଠିକ୍ ଅଛି। ଆଉ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ପଡ଼ୁଥିଲା। ଠିକ୍ ଅଛି। ତ ଏହାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଏ। ଆଉ ଥରେ କହିଦେଉଛି ନା, ବିହାରର ଚମ୍ପାରନ ଜିଲ୍ଲାରେ 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ କରିବାକୁ ପଡ଼ୁଥିଲା ନା ନୀଳ ଉତ୍ପାଦନ କରିବାକୁ ପଡ଼ୁଥିଲା ଏବଂ ଇଂରେଜମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ପଡ଼ୁଥିଲା। ଏହାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଏ। ଠିକ୍ ଅଛି, ବୁଝିପାରିଲେ ତିନିକାଠିଆ ବ୍ୟବସ୍ଥା କ'ଣ? ବର୍ତ୍ତମାନ ଆମେ ଆଗକୁ ଯିବା। ତ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନେ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦିଆଗଲା ଓ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ଏହା ବିରୁଦ୍ଧରେ ପ୍ରତିରୋଧ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର, ଶୋଷଣ ଶିକାର ହେଲେ। ଠିକ୍ ଏହି ସମୟରେ କ'ଣ, ଏଠାକାର ଜଣେ ବାସିନ୍ଦା ରାଜକୁମାର ଶୁକ୍ଳ, ତାଙ୍କ ନାଁ କ'ଣ, ରାଜକୁମାର ଶୁକ୍ଳ ନାମ ଜଣେ ସ୍ଥାନୀୟ ବାସିନ୍ଦା ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା କ'ଣ ତା ନାଁ ନା ମୋତିହାରୀ, ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଲେ। ଠିକ୍ ଅଛି, ଏତିକି ସମସ୍ତେ ବୁଝିପାରିଲେ? ଆଗକୁ ଯିବା। ତ ଏଠାରେ କ'ଣ ହେଲା ନା ଗାନ୍ଧିଜୀ ବହୁ ଆନ୍ଦୋଳନ କଲେ। ଆନ୍ଦୋଳନ କଲା ପରେ ଏଠି ଗାନ୍ଧିଜୀଙ୍କୁ ସଫଳତା ମିଳିଲା। କ'ଣ ସଫଳତା ମିଳିଲା ନା ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଏଠି ଦେଖିଦେବା ଆମେ କ'ଣ ଦେଇଛି ଏଠି। ଦେଖନ୍ତୁ, ଏଠି ଦେଇଛି ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଏଠି ଆପଣ ଦେଖିପାରୁଥିବେ, ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଦେଖିପାରୁଥିବେ, ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ସେହି ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଚମ୍ପାରନ ଆନ୍ଦୋଳନର ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଠିକ୍ ଅଛି। ଏହି କ'ଣ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ ଏବଂ ଏହା ଗାନ୍ଧିଜୀଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଅହିଂସା ମାନେ ଆପଣମାନେ ଜାଣିଥିବେ ସବୁ, ଅହିଂସା ଯାହା କ'ଣ ବିନା ହିଂସାରେ ଯେଉଁ କାର୍ଯ୍ୟ କରାଯାଇଥାଏ ତାହାକୁ ଅହିଂସା ବୋଲି କୁହାଯାଇଥାଏ। ତ ବର୍ତ୍ତମାନ ଆମେ ଖେଡ଼ା ଆନ୍ଦୋଳନ ପଢ଼ିବା। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା ଓ ତତ୍କାଳୀନ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଅଂଶର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ଛାଡ଼ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା କ'ଣ ହେଲା ନା ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ପାଇଁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ କ'ଣ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଠିକ୍ ଅଛି। ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିରେ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଠିକ୍ ଅଛି। ତ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟ ନିବୃତ୍ତ ହେଲେ ଓ ଏଥିରେ ଗାନ୍ଧିଜୀ ମଧ୍ୟ ସଫଳତା ଲାଭ କଲେ। ଠିକ୍ ଅଛି। ଏଥିରେ ଗାନ୍ଧିଜୀଙ୍କ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ, ଜଣେ ସହଯୋଗୀ ଥିଲେ ଏବଂ ଆନ୍ଦୋଳନ ସଫଳତାର ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ଖେଡ଼ା ଆନ୍ଦୋଳନ ମଧ୍ୟ ପଢ଼ିଲେ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି କିଛି ବୁଝିପାରିଲେନି ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଠିକ୍ ଅଛି, ଧନ୍ୟବାଦ, thank you.